ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ହି ବଡ଼ ଖୁସି ଖବର, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଜଣାଯାଉଛି କି +3ର ସ୍ପଟ୍ ଡେଡ଼ଲାଇନ୍ ଆସିସାରିଛି। ଜି ହଁ, ବର୍ତ୍ତମାନ ରିସେଣ୍ଟଲି ଆସିଲା, ଯେଉଁଟାକି 9ଟା 9:30 ପାଖାପାଖି ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ଟାଇମ୍ ଆପ୍ରୋକ୍ସିମେଟଲି 10ଟା ହେବାକୁ ଯାଉଛି। ତ ୟାର ଗୋଟେ ଲାଇକ୍ କରିଦେବେ ଆଣ୍ଡ ଆପଣ ଡେଡ଼ଲାଇନ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ଏବଂ ଗାଇଡ଼ଲାଇନ୍ ବିଷୟରେ କ'ଣ କ'ଣ ରହିଛି ଜାଣିବା ପାଇଁ ଚାହୁଁଛନ୍ତି, ତ ଡେଟ୍ଟି ହେଉଛି ଆପଣଙ୍କର 4 ତାରିଖରେ ଷ୍ଟାର୍ଟ ହେଇଯିବ 27 ତାରିଖ ଯାଏଁ, ଠିକ୍ ଅଛି। ତ ୟାର ପ୍ରୋସିଜିଅର ସବୁ ଅଛି, କ'ଣ କ'ଣ ଅଛି ସବୁ କିଛି ଭିଡ଼ିଓରେ ବତେଇବି। ତ ଭିଡ଼ିଓଟି ବହୁତ ଇନଫର୍ମେସନାଲ୍ ହେବାର ଅଛି, ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କ ଏଠାରେ ଏଜୁକେସନାଲ୍ ଆଣ୍ଡ ଏମିତି ହିଁ ଇନଫର୍ମେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଚାଲନ୍ତୁ ବିନା ଦେରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ନୋଟିସ୍ ଅଛି, ଯେଉଁଟାକି Government of Odisha Higher Education Department, ଠିକ୍ ଅଛି। ତ ଦେଖିପାରୁଥିବେ ଡେଟ୍ଟି 1/10/2021, ମତଲବ ଆଜିକା ଡେଟ୍ରେ। ଟାଇମ୍ ଦେଖିପାରୁଥିବେ ଏଠାରେ 10ଟା 33। ତ ୟାର ମୁଁ ରାତିରେ ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରିଛି, ତ ସେଥିପାଇଁ ଗୋଟେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଠିକ୍ ଅଛି। ଦେନ୍ ତାପରେ ଆପଣ ଦେଖିପାରୁଥିବେ the principal of all government, non government degree colleges under coming higher education department, ଠିକ୍ ଅଛି। ତ ତାପରେ ସବଜେକ୍ଟ ଦେଖିପାରୁଥିବେ guideline and deadline for spot admission for phase 1 degree colleges, ଠିକ୍ ଅଛି। ତ +3 first year for the session 2021 and 2022, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏମିତି ବହୁତ ସାରା ଗାଇଡ଼ଲାଇନ୍ ରହିଛି, ଯେଉଁଟାକି ଆପଣ ଯେଉଁ ପିଲାମାନେ 21D ଥିବ, ତାଙ୍କ ରେଜିଷ୍ଟ୍ରେସନ୍ ନମ୍ବର, ମତଲବ ସାମ୍ସର ବାରକୋଡ଼ ନମ୍ବର 21D ଥିବ, ସେମାନେ ହିଁ କେବଳ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆଉ ଯେଉଁ ପିଲାମାନେ ଫାଷ୍ଟରେ ଆପ୍ଲାଏ କରିଥିଲେ, ଯେଉଁ କେପ୍ ସବମିଟ୍ କରିଥିଲେ, ସେମାନେ ହିଁ ଏଥିରେ ଆପ୍ଲାଏ କରିପାରିବେ। ଆଉ ଯେତେବେଳେ ଆପଣଙ୍କର ଲଗ୍ଇନ୍ କରିବେ, ସେତେବେଳେ ଆପଣଙ୍କୁ ମିନିମମ୍ ପାଞ୍ଚଟା ଅପସନ୍ରେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପଣ ଦେଖିପାରୁଥିବେ ଏଠି ପାଞ୍ଚଟା ଅପସନ୍ ଦେଖି ଆପ୍ଲାଏ କରିପାରିବେ। ଦେନ୍ ତାପରେ ଆପଣ ଭ୍ୟାକେନ୍ସି ଗୁଡ଼ା ଯେଉଁଗୁଡ଼ା ଆପଣ ଦେଖିପାରୁଥିବେ, ସେଇଟା ଆପଣଙ୍କର ଭ୍ୟାକେନ୍ସି ଗୁଡ଼ା କଲେଜ ୱାଇଜ୍, କାଟାଗୋରୀ ୱାଇଜ୍ ଆପଣ ଦେଖିପାରିବେ, ଯେଉଁଟାକି samsodisha.gov.in ମଧ୍ୟ ଦେଖିପାରିବେ, ଠିକ୍ ଅଛି। ତାପରେ ଆପଣ ରିଜର୍ଭେସନ୍ ଯେଉଁ ରହିଥିଲା, ରିଜର୍ଭେସନ୍ ସେମିତି ରହିବ ତାଙ୍କ ପାଇଁ, ଆଣ୍ଡ ବାକି ଯେଉଁଗୁଡ଼ା ଥିଲା ତାଙ୍କ ପାଇଁ ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଆଉ ତାପରେ ଦେଖିପାରୁଥିବେ, ଯେତେବେଳେ ଆପଣ କଲେଜରେ ଯାଇକି ସବମିଟ୍ କରିବେ ଆପଣଙ୍କ କେପ୍ଟି ୱିଥ୍ ଏନ୍ଏକ୍ସି ଫର୍ମଟି, ଯେଉଁଟାକି ଏଥର ଏନ୍ଏକ୍ସି ଫର୍ମର ଗୋଟେ ନିୟମ ଅଛି, ଯେଉଁଟାକି ଆପଣ ଏନ୍ଏକ୍ସି ଫର୍ମଟା ନିଜେ ଲେଖିକି ଦେବେ, ନିଜେ ଲେଖିକି ସବମିଟ୍ କରିବେ, ଠିକ୍ ଅଛି। ତ ଯେତେବେଳେ ଆପଣ ସବମିଟ୍ କରିବେ ସେ କଲେଜରେ ଏମିତି ଭଳିଆ ଏମିତି ଗୋଟେ ଆପଣଙ୍କୁ ଫର୍ମ ଶୋ ହେବ, ଯେଉଁଟାକି ନମ୍ବର 1ରେ ଆପଣ ସବଜେକ୍ଟ ଦେବେ, ତାପରେ ଆପଣଙ୍କ ନେମ୍ ରହିବ, ତାପରେ ବାରକୋଡ଼ ନମ୍ବର ଲେଖିବେ ସେମାନେ, ତାପରେ କେତୋଟି ଫର୍ମ ସବମିଟ୍ କରୁଛନ୍ତି ଗୋଟେ କଲେଜରେ ସେଇଟା ଲେଖିବେ, ତାପରେ ସିଗ୍ନେଚର, ଆପଣଙ୍କ ସିଗ୍ନେଚର ରହିବ ଏଠାରେ, ତାପରେ ଡେଟ୍ ରହିବ, ତାପରେ ରିସିଭିଂ ଅଫିସର, କେଉଁ ଅଫିସର ଏଠି ରିସିଭିଂ କରୁଛନ୍ତି ତାଙ୍କ ନାମ ଏଠି ରହିବ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ ଏଠାରେ college display the list of selected applicants name on college notice board as per the timeline fixed by the DHE department, ଠିକ୍ ଅଛି। ତ କ'ଣ କହିଲା ନା, ଯେତେବେଳେ ଆପଣଙ୍କ ସିଲେକ୍ସନ୍ ଆସିଯିବ, ତ ସିମ୍ପଲି ଆପଣ କଲେଜ ନୋଟିସ୍ ବୋର୍ଡ଼ରେ ଯାଇକି ମଧ୍ୟ ଚେକ୍ କରିପାରିବେ, ଠିକ୍ ଅଛି। ତ ତାପରେ ଆପଣ ଦେଖିପାରୁଥିବେ it is mandatory for the applicants to take admission in their selected college after download the intimation letter, ଠିକ୍ ଅଛି। ତ ଯେତେବେଳେ ଆପଣ କଲେଜରେ ଆପ୍ଲାଏ କଲେ, ଯଦି ସିଲେକ୍ଟେଡ଼ ହେଇଗଲେ, ତ ସିମ୍ପଲି ଆପଣ ID password login କରିକି ଆପଣ ପେମେଣ୍ଟ କରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସହିତ ଗୋଟେ ଇଣ୍ଟିମେସନ୍ ଲେଟର୍ ପ୍ଲସ୍ CLC ବାହାରିବ। ତ ସିମ୍ପଲି ସେ CLCକୁ ନେଇକି, ଇଣ୍ଟିମେସନ୍ ଲେଟର୍କୁ ନେଇକି ଆପଣ ଯେଉଁ କଲେଜରେ ସିଲେକ୍ସନ୍ ଆସିଛି ସେ କଲେଜକୁ ଯିବେ। ତ ସିମ୍ପଲି ସେଟା ଯାଇକି ଆପଣ ସେଇଟା ଦେଇକି ଆଡ଼ମିସନ୍ ହେଇପାରିବେ, ଠିକ୍ ଅଛି। ତ ଏଠାରେ କହିଛି ଯେ ସେଇଟା ନିହାତି ଭାବରେ କରିବା ଜରୁରୀ, କାହିଁକିନା ମଣ୍ଡେଟରୀ ଅଛି, ବର୍ଣ୍ଣା ଆପଣଙ୍କ ସିଲେକ୍ସନ୍ କେଉଁଠି ବି ହେଇପାରିବେ ନାହିଁ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ the timeline for spot admission given below. So finally ଆମେ ଦେଖିବା ଟାଇମ୍ ଲାଇନ୍ କ'ଣ ରହିଛି, ଠିକ୍ ଅଛି। ସୋ ତାପରେ ସାମ୍ନାରେ ଦେଖିପାରୁଥିବେ ୟାର ଆକ୍ଟିଭିଟିସ୍ ଆଣ୍ଡ ଟାଇମ୍ ଲାଇନ୍, ଠିକ୍ ଅଛି। So complete verification regarding the vacancy position in the different subject college wise space. ତ 4 ତାରିଖରୁ 6 ତାରିଖ ଭିତରେ ଆପଣଙ୍କର କମ୍ପ୍ଲିଟ୍ ଭେରିଫିକେସନ୍ ହେଇଯିବ, ମତଲବ ଭେରିଫିକେସନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣଙ୍କର final publication of vacant seat SAMS website. ତ ଫାଇନାଲ୍ ପବ୍ଲିକେସନ୍ ହେଇଯିବ ଆପଣଙ୍କର ଭ୍ୟାକେନ୍ସି ସିଟ୍, ଯେଉଁଟାକି ସାମ୍ସ ୱେବସାଇଟ୍ରେ ଆପଣ ଦେଖିପାରିବେ 8 ତାରିଖ ଦିନ ସନ୍ଧ୍ୟା 5ଟା ବେଳେ ଚେକ୍ କରିପାରିବେ, ଓକେ। ତାପରେ ଦେଖିପାରୁଥିବେ 3 number availability of online common application form existing applicants login barcode 21D, ଠିକ୍ ଅଛି। ତ 9 ତାରିଖରୁ ଦେଖିପାରିବେ, 9 ତାରିଖ ଦିନରୁ ଆପଣଙ୍କର ଷ୍ଟାର୍ଟ ହେଇଯିବ +3 ସ୍ପଟ୍ ଆଡ଼ମିସନ୍, ଯେଉଁଟାକି 17 ତାରିଖ ଅକ୍ଟୋବର, 17 ଅକ୍ଟୋବର ଯାଏଁ, ଠିକ୍ ଅଛି। ତ ତାପରେ ଆପଣ କ'ଣ କରିବେ? ସବମିଟ୍, 4 ନମ୍ବର ଦେଖିପାରୁଥିବେ submission of handwritten annexure form A by the applicants his along with the printed copy of the mark sheet, photocopy self attested mark sheet, ଠିକ୍ ଅଛି, caste certificate, PWD certificate and other documents addressing the principal of the college, ଠିକ୍ ଅଛି। ତ ତାପରେ 16 ତାରିଖ କିମ୍ବା 18 ତାରିଖ କିମ୍ବା 19 ତାରିଖ କିମ୍ବା 20 ତାରିଖ କିମ୍ବା 21 ତାରିଖ ଦିନ ଆପଣ ଯାଇକି ସେ କଲେଜରେ ଆପଣଙ୍କ ଯେଉଁ ଆପ୍ଲିକେସନ୍ ଫର୍ମ ଥିବ, ତା ସହିତ ଆପଣଙ୍କ ନିଜ ହ୍ୟାଣ୍ଡ ରାଇଟିଂରେ ଏନେକ୍ସିଉ ଫର୍ମ ଗୋଟେ ଲେଖିବେ, ତ ଲେଖିକି ସବମିଟ୍ କରିବା ପାଇଁ ପଡ଼ିବ, ଠିକ୍ ଅଛି।
ତାପରେ 5 ନମ୍ବର ଦେଖିପାରୁଥିବେ, preparation and publication of select list in college notice board out of the repeated candidate as per the actual vacancy by respective college, ଠିକ୍ ଅଛି। ତ ତାପରେ ଆପଣ ଦେଖିପାରୁଥିବେ ପବ୍ଲିକେସନ୍ ଅଫ୍ ଲିଷ୍ଟ ଆପଣଙ୍କର ବାହାରିଯିବ ସ୍ପଟ୍ର, ଯେଉଁଟାକି 23 ତାରିଖ ଦିନ ଦେଖିପାରିବେ 3ଟା ବେଳେ, ଠିକ୍ ଅଛି। ତାପରେ ସେଇଦିନ ହିଁ ଆପଣଙ୍କର ଦେଖିପାରୁଥିବେ 6 ନମ୍ବରରେ ସେଇଟା ହିଁ ଆପଣଙ୍କର ଏଇ ସ୍ପେସ୍ରେ ଅପଡ଼େଟ୍ ହେଇଯିବ। 23 ତାରିଖ ଦିନ 5ଟା ବେଳେ ଅପଡ଼େଟ୍ ହେଇଯିବ, ଠିକ୍ ଅଛି। ତ ଆପଣ ଚାହିଁଲେ କଲେଜରେ ମଧ୍ୟ ଦେଖିପାରିବେ 3ଟା ବେଳୁ, କିମ୍ବା ଆପଣ ୱେଟ୍ କରିବେ ତ ସନ୍ଧ୍ୟାବେଳେ ଆପଣ 5ଟା ବେଳେ ମଧ୍ୟ ଚେକ୍ କରିପାରିବେ ଆପଣଙ୍କ ୱେବସାଇଟ୍ରେ, ଠିକ୍ ଅଛି। ତାପରେ 7 ନମ୍ବର ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ। ତାପରେ 8 ନମ୍ବର କହିଲା, if selected applicant got multiple choices option, she has to choose only one selected option to taking a spot admission, ଠିକ୍ ଅଛି। ତ 8 ନମ୍ବର କହିଲେ କ'ଣ, ଯେଉଁ ପିଲାମାନେ ଗୋଟେରୁ ଅଧିକା କଲେଜରେ ସିଲେକ୍ସନ୍ ଆସିଛି ତାଙ୍କର, ତ ସେମାନଙ୍କ ତାଙ୍କ ଉପରେ ଡିପେଣ୍ଡ କରେ ସେମାନେ କେଉଁ କଲେଜରେ ଆଡ଼ମିସନ୍ ହେବା ପାଇଁ ଚାହୁଁଛନ୍ତି। ବଟ୍ ଯେଉଁ କଲେଜରେ ହେଲେ ବି ଗୋଟେ ସେମାନେ ଆଡ଼ମିସନ୍ ହେଲେ ତାଙ୍କର ନେକ୍ସଟ କଲେଜର ଅପସନ୍ଟି ଅଟୋମେଟିକଲି କ୍ଲୋଜ୍ ହେଇଯିବ, ଠିକ୍ ଅଛି। ତାପରେ ଆପଣ ଦେଖିପାରୁଥିବେ 9 ନମ୍ବରରେ online deposit of admission fees by selected applicants by login SAMS applicant, ଠିକ୍ ଅଛି। ତ 24 ତାରିଖରୁ ଆପଣ 27 ତାରିଖ ଭିତରେ ଆପଣଙ୍କ ଯେଉଁ କଲେଜରେ ସିଲେକ୍ସନ୍ ଆସିଥିବ, ତ ସେଇ କଲେଜରେ ଆଡ଼ମିସନ୍ ଫି ପେମେଣ୍ଟ କରିକି ଅନଲାଇନ୍ରେ ଆପଣଙ୍କ ଇଣ୍ଟିମେସନ୍ ଲେଟର୍ଟି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। 24 ତାରିଖରୁ 27 ତାରିଖ ଧ୍ୟାନ ରଖନ୍ତୁ। ତାପରେ ଆପଣ ଦେଖିପାରୁଥିବେ document verification admission of the selected applicants, 27 ତାରିଖରୁ ଆପଣଙ୍କର ଆଡ଼ମିସନ୍ ହେଇଯିବ, ଷ୍ଟାର୍ଟ ହେଇଯିବ, ଠିକ୍ ଅଛି। ତ 27 ତାରିଖରୁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 28 ଅକ୍ଟୋବର ଯାଏଁ, ଠିକ୍ ଅଛି। ତ 27 ଅକ୍ଟୋବର ଆପଣଙ୍କର 10ଟା ବେଳୁ ଷ୍ଟାର୍ଟ ହେବ, ତାପରେ 28 ଅକ୍ଟୋବର ଯାଏଁ 5ଟା ଯାଏଁ ଆପଣଙ୍କର ଆଡ଼ମିସନ୍ ଚାଲିବ, ଠିକ୍ ଅଛି। ତ ତାପରେ admission data updation the space of respective higher education institution, ଠିକ୍ ଅଛି। ତାପରେ 27 ତାରିଖରୁ 30 ତାରିଖ ଭିତରେ ଆପଣଙ୍କର ଯେଉଁ ଡାଟା ଥିଲା ସେଇଟା ଅପଡ଼େଟ୍ ହେଇଯିବ। ତ ଅପଡ଼େଟ୍ ହେଇସାରିଲା ପରେ ସିମ୍ପଲି ଆପଣ ତାପରେ ସେହି କଲେଜରେ ପଢ଼ିପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏଇଟା ହିଁ ଥିଲା ସ୍ପଟ୍ ଆଡ଼ମିସନ୍ର ଯେଉଁ ଡେଡ଼ଲାଇନ୍। ଆପଣ ଦେଖିପାରୁଥିବେ ସବୁକିଛି ଆସିସାରିଛି, ଠିକ୍ ଅଛି। ତ କେବେଠାରୁ କ'ଣ ଆପ୍ଲାଏ ହେବ, କେବେଠାରୁ କ'ଣ କ'ଣ କରାଯିବ, ସବୁକିଛି, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଡେଡ଼ଲାଇନ୍ ଗୁଡ଼ା ଭଲ ଲାଗିଥିବ। ଆଣ୍ଡ ଯଦି ବି କିଛି ଡାଉଟ୍ ଅଛି +3 ଆଡ଼ମିସନ୍ ରିଗାର୍ଡ଼ିଂ, ତ ନିହାତି ଭାବରେ କମେଣ୍ଟରେ ପଚାରି ପାରିବେ। ଆଣ୍ଡ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସେଥିରେ ଥିବା ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓ ବାସ୍ ସେତିକି ହିଁ। ଦେଖା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।